ସର୍ବପ୍ରଥମେ ଆମର ନ୍ୟୁଜ୍ ଟେନ୍ ଯେଉଁ ଓଡ଼ିଆ ଇଲେକ୍ଟ୍ରୋନିକ୍ ମିଡ଼ିଆର ସମସ୍ତ କର୍ମକର୍ତ୍ତାଙ୍କୁ ଏବଂ ତାଙ୍କର MD ଏବଂ ତାଙ୍କର ସମସ୍ତ ସାମ୍ବାଦିକମାନଙ୍କୁ ମୁଁ ପ୍ରଥମରେ ନୂତନ ବର୍ଷର ଅଭିନନ୍ଦନ ଜ୍ଞାପନ କରୁଛି। ତା ସଙ୍ଗେ ସଙ୍ଗେ କାମନା, ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କରୁଛି, ସମସ୍ତଙ୍କର ସୁଖ ସମୃଦ୍ଧି ହଉ, ପ୍ରଭୁ ଜଗନ୍ନାଥ ତାଙ୍କୁ ମଙ୍ଗଳ କରନ୍ତୁ। ତା ସଙ୍ଗେ ସଙ୍ଗେ ବ୍ରହ୍ମପୁର ସହରର ସମସ୍ତ ବୁଦ୍ଧିଜୀବୀ ଏବଂ ବିଭିନ୍ନ ବର୍ଗର ଜାତି ଧର୍ମ ନିର୍ବିଶେଷରେ ସମସ୍ତ ଜନସାଧାରଣଙ୍କୁ ମୋର ନୂତନ ବର୍ଷର ଶୁଭେଚ୍ଛା, ଅଭିନନ୍ଦନ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଏହି ବର୍ଷ, ଆସନ୍ତା ବର୍ଷ 2021 ମସିହା ସେମାନଙ୍କର ସୁଖ ସମୃଦ୍ଧି ବର୍ଷ ହେଉ। ଗଞ୍ଜାମ ଜିଲ୍ଲାର ସମସ୍ତ ଜନସାଧାରଣଙ୍କର ମଧ୍ୟ ସେଭଳି ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ସମସ୍ତଙ୍କର ବିଭିନ୍ନ ଦୃଷ୍ଟିକୋଣରୁ ଉନ୍ନତି ଆଣିବା ପାଇଁ ପ୍ରଭୁ ଜଗନ୍ନାଥ ସେମାନଙ୍କ ପ୍ରତି ସଦୟ ରୁହନ୍ତୁ, ଏହା ମୁଁ କାମନା କରୁଛି।